ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ, ଯେଉଁଟାକି ମୋ ପୁଅର ବର୍ଥଡେ ପ୍ରିପାରେସନ୍ ବ୍ଲଗ୍, ୟାନି କି ଆମେମାନେ କେମିତି ଡେକୋରେସନ୍ କରୁଛୁ। ଏଇଟା ସେକେଣ୍ଡ ସିରିଜ୍ ବ୍ଲଗ୍। ଆଗକୁ କେକ୍ କଟିଂ ଆଉ ସେଲିବ୍ରେସନ୍ ବ୍ଲଗ୍ ଆସିବ, ଦେଖିବାକୁ କେବେ ବି ଭୁଲିବେନି। ସୋ ଏଠି ପୁଅର ବର୍ଥଡେ ପାଇଁକା ତା ବାପା ଲାଗି ପଡ଼ିଛନ୍ତି ଡେକୋରେସନ୍ରେ, ବେଲୁନ୍ ଫୁଲେଇ ଚାଲିଛନ୍ତି ଆଉ ମୁଁ ସାଇଡ଼୍ ବାଇ ସାଇଡ଼୍ ବନଉଥିଲି ଡିନର୍। ତ ଡିନର୍ରେ ମୁଁ ବନେଇଥିଲି ପୁରୀ, କ୍ଷୀରି, ପୁଲାଉ, ଡାଲ ଫ୍ରାଏ, ନବରତ୍ନ କୋରମା ଆଉ ସାଲାଡ଼। ସୋ ପୁରୀ ଆଉ କ୍ଷୀରିର ରେସିପି ତ ନର୍ମାଲି ସମସ୍ତଙ୍କୁ ଜଣା, ବଟ୍ ପୁଲାଉ, ଡାଲ ଫ୍ରାଏ ଆଉ ନବରତ୍ନ କୋରମା ଏଟା ବି ସମସ୍ତେ ବନଉଥିବେ, ବଟ୍ ମୁଁ ଏ ତିନିଟା କେମିତି ବନେଇଥିଲି ମୋ ଷ୍ଟାଇଲରେ, ତ ଏ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ଇନ୍ ଡିଟେଲ୍ ସେୟାର ନ କଲେ ବି ଟିକେ ଟିକେ କ୍ଲିପ୍ କରିକି ସେୟାର କରିଦେବି ଆଗକୁ। ସୋ ଏଠି ପୁରା ଜୋରଦାରରେ ଚାଲିଛି ଡେକୋରେସନ୍, ମୁଁ ବି ଏଠି ଟିକେ ହେଲ୍ପ କରିଦେଉଛି। ଏବେ ଦେଖନ୍ତୁ, ଏଠି ବର୍ଥଡେ ପୂର୍ବରୁ ଆଣ୍ଟିଙ୍କ ପୁଅ ଯୀଶୁକୁ ସାଇକେଲ ଗିଫ୍ଟ କରିଛି, ତ ଏଠି ସେ ବହୁତ ଖୁସି ହେଉଛି। ଦେଖନ୍ତୁ, ସାଇକେଲ ଉପରେ ବସି ପଡ଼ିଲାଣି, ତା ଗୋଡ଼ ସେ ଯାଏଁ ଯାଉନଥିଲା, ଫିର୍ ବି କେତେ ଖୁସି ଅଛି ଆଉ କହୁଛି ମୋତେ ବସେଇକି ଟିକେ ଚଲାଅ। ଦେଖନ୍ତୁ କେତେ ଖୁସି ହେଉଛି।
हाँ, वो थोड़ा बड़ा होगा तब तक चल। हाँ, ହାତ ଧର, ଦି ହାତରେ ଧର, ଦି ହାତରେ ଧର। ହଁ, ବଢିଆ ବଢିଆ। ଘୁ ତ ସାଇକେଲ ଚଲେଇ ଦେ। ଇରେ ବାପରେ! ଆ ନମ ନମ କରିଦେ ବିଜିକି, ନମ ନମ ଓ ନମ ନମ କରିଦେ, ନମ ନମ। ବସିକି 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 ନମ ନମ କରିଦେ। ହଁ, ଗୁଡ୍ ବୟ।
ସୋ ଫ୍ରେଣ୍ଡ, ଏବେ ମୁଁ ଆସିଗଲି ମୋ କିଚେନ୍କୁ ଆଉ ନବରତ୍ନ କୋରମା ପାଇଁ ଏଠି ମୁଁ ଅଏଲ୍ରେ ପିଆଜ ଆଉ ଅଦା ରସୁଣ ପେଷ୍ଟ, ତା ସହିତ ଲଙ୍କାଗୁଣ୍ଡ, ହଳଦୀ ସବୁ ପକାଇ ଦେଇଥିଲି। ଏଠି ନେଇଯାଇଛି ଟମାଟୋ, କାଜୁ ଆଉ ଚାରମଗଜ, ଯେଉଁଟାରେ ମୁଁ ଗୋଟେ ପେଷ୍ଟ ବନେଇଦେବି। ସ୍ମୁଥ୍ ପେଷ୍ଟ ବନେଇବେ, ଅଳ୍ପ ପାଣି ରଖିବେ। ଏଠି ଦେଖନ୍ତୁ, ଯେଉଁ ପୂର୍ବରୁ ପିଆଜ, ଅଦା, ରସୁଣ ସବୁ ପକାଇକି ଆମେ ମସଲା ବନେଇଥିଲେ, ମସଲାଟି ଭାଜି ହେଇଗଲାଣି। ଏବେ ମୁଁ ଜଷ୍ଟ 1-2 ସ୍ପୁନ୍ ଗରମ ପାଣି ଆଡ଼୍ କରିକି ସେଟାକୁ ମିକ୍ସ କରିଦେଲି। ଏବେ ଦେଖନ୍ତୁ, ଅଏଲ୍ ପୁରା ଫ୍ଲୋଟ୍ ହେଲାଣି। ଏଟାକୁ ଟିକେ ମିକ୍ସ କରିଦେବା। ଏବେ ଅଏଲ୍ ମସଲାରୁ ଅଲଗା ହେଇଗଲାଣି, ତ ଆଡ଼୍ କରିଦେଲି ଟିକେ ଲୁଣ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଆଉ ଯେଉଁ ସ୍ମୁଥ୍ ପେଷ୍ଟଟା ଆମେ ଟମାଟୋ, କାଜୁ ଆଉ ମଗଜର ବନେଇଥିଲେ, ସେଟାକୁ ମୁଁ ଏଠି ମିକ୍ସ କରିଦେଉଛି। ଏ ପେଷ୍ଟଟାକୁ ଫ୍ରେଣ୍ଡସ୍ ଜ୍ୟାଦା କଷିବେନି, ଏଟାକୁ ଜଷ୍ଟ ଏମିତି ମିକ୍ସ କରିଦେଇକି ସିମ୍ରେ ଫ୍ଲେମ୍ ରଖିକି ଏଟାକୁ ଜଷ୍ଟ ଖାଲି ଗୋଟେ ମିନିଟ୍ ପାଇଁକା ଆମେ ଘୋଡ଼େଇ ଦେବା, ସେଇଥିରେ ସେ ସିଝିଯିବ। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲା। ଏବେ ଅଏଲ୍ ବି ପୁରା ଫ୍ଲୋଟ୍ ହେଲାଣି ଆଉ କଲର୍ ବି କେତେ ବଢ଼ିଆ ଆସିଛି। ଏବେ ଆମେ ଏଟାକୁ ମିକ୍ସ କଲା ପରେ ଏଥିରେ ଆଡ଼୍ କରିଦେବା ଭେଜିଜ୍। ମୁଁ ଭେଜିଜ୍ ଗୁଡ଼ାକ ଆଗରୁ ସବୁ ଫ୍ରାଏ କରିକି ରଖିଦେଇଛି, ପୁଲାଉ ପାଇଁ ବି ଆଉ ଆମର ନବରତ୍ନ କୋରମା ପାଇଁ ବି। ତ ମୁଁ ଭେଜିଜ୍ରେ ନେଇଛି କ୍ୟାପ୍ସିକମ୍, ଗାଜର, ବିଟ୍, ବିନ୍ସ, ଫୁଲକୋବି ଆଉ ପିଆଜ। ସୋ ଆପଣମାନେ ଚାହିଁଲେ ସୋୟାବିନ୍ ବି ନେଇପାରିବେ, ଅନ୍ୟ ପରିବା ବି ନେଇପାରିବେ, ପୋଟଳ ମେନଲି ନେଇପାରିବେ। ଏଠି ମୁଁ ଆଡ଼୍ କରିଦେଉଛି ପନିର। ଏବେ ସବୁ ପରିବାକୁ ମସଲା ସାଙ୍ଗରେ ମିକ୍ସ କରିଦେବା। ପରିବା ତ 50% ଅଲରେଡ଼ି ଆମେ ଭାଜିକି ରଖିଥିଲେ, ମସଲା ବି 50% ହେଇଯାଇଛି। ତ ଏବେ ଦୁଇଟାକ ମିକ୍ସ କରିକି ଆମେ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବା। ଆଉ ଏଥିରେ ମୁଁ ଆଡ଼୍ କରିଦେଉଛି ଗରମ ପାଣି, ଯାହାଦ୍ୱାରା କି ପାଣି ସହିତ ମସଲା ବି ପରିବା ଭିତରେ ଆବଜର୍ଭ ହେଇଯିବ। ଏବେ ଏଟାକୁ ମିକ୍ସ କରିକି ଛାଡ଼ିଦେବା। ଦେଖନ୍ତୁ, ଏଥିରେ ଏଇଟା ଫୁଟି ଆସିଲାଣି ଅଲରେଡ଼ି ଆଉ ବନିକି ରେଡ଼ି ହେଇଗଲାଣି।
ତ ମୁଁ ଆଉ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିଦେଇଛି। ଏବେ ଗାର୍ନିସ୍ କରିଦେବି ଧନିଆ ପତ୍ରରେ। ଏବେ ମୁଁ ଏଠି ବନେଇବି ଡାଲ ଫ୍ରାଏ, ଯେଉଁଥିପାଇଁ ମୁଁ ବୁଟ ଡାଲିକୁ ଓଭରନାଇଟ୍ ସୋକ୍ କରିଦେଇଥିଲି। ସେଥିରେ ନେଇଯିବି ଖଡ଼ା ଗରମ ମସଲା, ଛେଚିକି ପକାଇଦେଲି। ହଳଦୀ, ଲୁଣ ନେଇକି ଆମେ ଡାଲିଟାକୁ ପାଣି ଦେଇକି ମୁଁ 4ଟା ସିଟି ପର୍ଯ୍ୟନ୍ତ ବଏଲ୍ କରିଥିଲି। ଏବେ ଲଗେଇବା ତଡ଼କା। ତ ମୁଁ ନେଇଛି ଦେଶୀ ଘିଅ, ଜିରା, ଟିକେ ସୋରିଷ, ଆଉ ଏବେ ଆଡ଼୍ କରିଦେବି କାଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି କଲର୍ ଆଣିବ। ସେଇଟା ଅପସନାଲ୍ ପୁରା, ଆପଣ ଇଚ୍ଛା ହେଲେ ଆଡ଼୍ କରିବେ, ନହେଲେ ନାହିଁ, ଆଭଏଡ଼ ବି କରିପାରିବେ। ଏବେ ମୁଁ ଏଥିରେ ମିକ୍ସ କରିଦେଉଛି ଡାଲି। ବସ୍, ମୁଁ ବହୁତ ସିମ୍ପଲ୍ ୱେରେ ବନେଇଛି। ଆପଣମାନେ ଚାହିଁଲେ ଉପରୁ ମଧ୍ୟ ଆଉ ଥରେ ତଡ଼କା ଲଗାଇ ପାରିବେ ଦେଶୀ ଘିଅର, ବା ବଟର୍ ବି ଆଡ଼୍ କରିପାରିବେ। ଏବେ ବନେଇବା ପୁଲାଉ। ପୁଲାଉ ପାଇଁକା ଏଠି ମୁଁ ନେଇଛି ଦେଶୀ ଘିଅ, ଆଡ଼୍ କରିଦେଲି 2ଟା ତେଜପତ୍ର। ଆପଣ ଅନ୍ୟ ଖଡ଼ା ଗରମ ମସଲା ବି ନେଇପାରିବେ, ବଟ୍ ମୁଁ ଡାଲିରେ ଆଡ଼୍ କରିଥିଲି କହି କରିନି। ଏଠି ନେଇଯାଇଛି ପିଆଜ। ପିଆଜଟାକୁ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଡ଼୍ କରିଦେଲି ଅଦା ରସୁଣ ପେଷ୍ଟ, ଆପଣ ସ୍କିପ୍ ବି କରିପାରିବେ। ଏବେ ଅଦା ରସୁଣ ପେଷ୍ଟଟାକୁ ଟିକେ ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏମିତି ଭାଜିଦେବା, ବେଶୀ କଷିବାର ଜରୁରତ ନାହିଁ। ଦେଖନ୍ତୁ, ଅଦା ରସୁଣ ପେଷ୍ଟର କଲର୍ ଜଷ୍ଟ ଚେଞ୍ଜ ହେଇଗଲାଣି ଆଉ ଅଏଲ୍ ବି, ମାନେ ଘିଅ ବି ଅଲଗା ହେଇଗଲାଣି। ତ ଏବେ ମୁଁ ଆଡ଼୍ କରିଦେବି ଚାଉଳ, ଯେଉଁଟାକୁ କି ମୁଁ 15 ମିନିଟ୍ ସୋକ୍ କରିକି ରଖିଥିଲି। ଚାଉଳ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ରଖିଛି ଭାଜିକି ଭେଜେସ୍। ଯେମିତି ଆଗରୁ କହିଥିଲି, ମୁଁ ଏକାବେଳେ ଭାଜି ଦେଇଥିଲି ଭେଜେସ୍ ଗୁଡ଼ିକୁ। ତ ଭେଜିଟେବୁଲ୍ ଆଡ଼୍ କରିଦେଲି। ଆମେ ଏଇଟାକୁ କରିଦେବା ମିକ୍ସ। ଏଥିରେ ମୁଁ ଆଡ଼୍ କରୁଛି କାଜୁ, କିସମିସ୍, ଦେନ୍ ଆଡ଼୍ କରିଦେବା ପନିର। ଦେଖନ୍ତୁ, ଏବେ ବନିକି ରେଡ଼ି ହେଇଗଲା। ଏଥିରେ ମୁଁ ଯେତିକି ଚାଉଳ ନେଇଥିଲି, ତାର ଡବଲ୍ ପାଣି ନେଇକି ବଏଲ୍ କରିଥିଲି। ଆଉ ଏଇ କ୍ଲିପ୍ ଗୁଡ଼ିକ ହେଉଛି ଯୀଶୁର ଡେକୋରେସନ୍ ସରିଲା ପରେ ସେ ତାର ଗିଫ୍ଟ ବାଲା ସାଇକେଲ ନେଇ ଫଟୋ ଉଠାଇଥିଲା। ବହୁତ ସାରା ମସ୍ତି ଆଉ ଏନ୍ଜୟ କଲା। ଭାବୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ସୋ ନେକ୍ସଟ ବ୍ଲଗ୍ରେ ସେଲିବ୍ରେସନ୍ ଦେଖିବେ। ରହିଲି, ନମସ୍କାର।